Please don't think about me that I myself a negative person. No. ରାହୁ ମହାଦଶା ଇନ୍ କଲା, ନବମସ୍ଥ ପଞ୍ଚମସ୍ଥ ରାହୁ, ଲଗ୍ନରୁ ନବମ, ଚନ୍ଦ୍ରମାରୁ
ପଞ୍ଚମ।
ଆପଣ ତ ବର୍ତ୍ତମାନ ସେଇ ଯେଉଁ 17-18 ବର୍ଷ ସେ ଆ ସହିତ ସାଙ୍ଗ ହେଇକି ଚାଲିବାକୁ ପଡ଼ିବ।
18, ହଁ, କେମିତି?
ରାହୁ ସହିତ ଚାଲିବାକୁ ପଡ଼ିବ।
18 ବର୍ଷ କେମିତି କରିବ? ସବୁବେଳେ ଟେନସନ୍ ରହିବ ସେମିତି ତ ନାହିଁ।
ଏକଦମ ରହିବ।
ରହିବ।
ହଁ।
ତାକୁ କେମିତି?
କାହିଁକି ରହିବ? ସୂତ୍ର ମୁଁ ଏଥିପାଇଁ ପୁଣି ଡରେଇବା ପାଇଁ କି ପଇସା ପତ୍ର ପୂଜା ମନ୍ଦିର ନାହିଁ।
ନାଇଁ ଆଜ୍ଞା, ମୁଁ ବି ଜାଣିଛି କିଛି ସେଥିପାଇଁ ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି ଏଇ ଜିନିଷଟା।
I'm very separate. ନବମ ସ୍ଥାନରୁ ସିଧା ଅସ୍ପେକ୍ଟ ଚନ୍ଦ୍ରମାକୁ କଲା। ରାହୁ ଚନ୍ଦ୍ର ଯେତେବେଳେ ମିକ୍ସ ହେଇଗଲେ କ'ଣ କରିବ? ଦୃଷ୍ଟି ସମ୍ପର୍କ ଯେତେବେଳେ ଆସିଲା, ଚନ୍ଦ୍ର ଅର୍ଥାତ୍ ମନ, ଚନ୍ଦ୍ରମା ପଞ୍ଚମ ସ୍ଥାନ ଅର୍ଥାତ୍ ହୃଦୟ, ତାକୁ ଯେତେବେଳେ ଅସ୍ପେକ୍ଟ କରୁଛି, ଦୁଇ ଆଡ଼ୁ ନମ୍ବର ମିଳିଗଲା ନା। ଗୋଟେ ଆଡ଼ୁ ବି ବଞ୍ଚିଥାନ୍ତା ହେଲେ ମୁଁ କହିଥାନ୍ତି ଯେ ହଁ, ସେଭ୍ ହେଇଯିବ। ଆମେ ତିନିଟା ଜାଗାରୁ 30 30 30, 33 33 33 ନମ୍ବର ଦେବା ତ ଦୁଇଟା ଆପଣଙ୍କ ସାଇଡ଼୍ରେ ଦୁର୍ବଳ ପଡ଼ିଗଲା। ଲଗ୍ନ ଠାରୁ ପଞ୍ଚମ, ଚନ୍ଦ୍ରମା ଠାରୁ ପଞ୍ଚମ, ଲଗ୍ନ ଠାରୁ ନବମ। ତ ସେଇଭଳିଆ ଗୋଟେ ପ୍ଲାନେଟ୍ର ମହାଦଶା ଚାଲିବ, ଆପଣଙ୍କୁ ମିଛ କହିକି କିଛି ହେବାର ନାହିଁ। ଭାଇ, ରେଡ଼ି ହେଇଯାଆନ୍ତୁ। ଲାଇଫ୍ରେ ଭୟ, ଭ୍ରମ, ଭୁଲରେ ଚାଲିବାର ଅଛି, ଟେନସନ୍, ତନାव, ଦୁଃଖରେ ଚାଲିବାର ଅଛି, ହାଇପର ଏନର୍ଜି କରିବ, ବିନା ଫାଲତୁର ଲୋକଙ୍କ ଉପରେ ଡାଉଟ୍ କରିବେ, ବିନା ଫାଲତୁରେ ଲୋକଙ୍କୁ ଦୋଷ ଦେବେ। ଏ ସମୟରେ ଯିଏ ବି ଆପଣଙ୍କର ଭଲ କରିବାକୁ ଆସିବ, ତାକୁ ଉଲ୍ଟା ବୁଝିବେ, ଉଲ୍ଟା କରିବେ, ଉଲ୍ଟା ତାକୁ ଦଣ୍ଡ ଦେବେ। ଅଶାନ୍ତି ଆସିବ, କ୍ରୋଧ କରିବେ। ଯିଏ ଭଲ ବୁଝେଇଯିବ ତା ବେକଟ ମୁଡ଼ିକି ରହ ତୋତେ ବତଉଛି କହିବେ। କନସେପ୍ଟ ଲେଖି ରଖନ୍ତୁ, ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି, ଦେଖିଦେବେ। ଲାଇଫ୍ ଲଙ୍ଗ୍ 18 ବର୍ଷ କେହି ରୋକିପାରିବ?
କେମିତି ରଖିବ ତାକୁ? କେମିତି ତାକୁ ସାଇଡ୍ କରିବ?
କାହାକୁ?
ଏଇ ଜିନିଷଟା ବାଲାନ୍ସ କରିବ, ନିଜକୁ ଟିକେ ଭଲ ତ ରଖିବ ନା, ସେମିତି ତ ରହିପାରିବ।
18 ବର୍ଷ ଏମିତି ହେଲେ କେମିତି?
ନାଇଁ, କୌଣସି ଗ୍ରହ ଜୀବନ ସାରା ଖରାପ ଫଳ ଦିଅନ୍ତିନି, ଭଲ ଫଳ ବି ଦିଅନ୍ତି।
ସେଇଟା କହୁଛି।
ଏମିତି ନାହିଁ କି ଆପଣ ଠେପା ହେଇଗଲା। ମୋର କହିବାର ମାନେ ହେଲା ଯେ ବର୍ତ୍ତମାନ ଆପଣ ଗୋଟେ ପାର୍ଟରେ ମୁଣ୍ଡରେ ଧରିଦେବେ, ଏଇଟା ବୁଝିଯାଆନ୍ତୁ, ବୁଝଉଛି। ମୋ କାମ ହେଲା ଏଇଆ, ଲୋକଙ୍କୁ ରାଇଟ୍ ଟ୍ରାକ୍ରେ ନେବା, କାଉନସିଲିଂ କରିବା ଏବଂ ଭୁଲ ମାର୍ଗରୁ ବଞ୍ଚେଇବା। ପଥର ପିନ୍ଧେଇବା, ପୂଜା କରେଇବା, ଠକିକି ପଇସା ନେବା ମୋ ଧନ୍ଦା ନୁହଁ। Concept clear? ମୁଁ ଏଇଥିପାଇଁ ଏତେ ଗୋଟେ ସିରିୟସ୍ ପ୍ଲଟ୍ଟେ ତିଆରି କରୁଛି ଯେ I feel it is, yes, it is a matter of danger, it is a matter of serious subject, no doubt. କିନ୍ତୁ ଏଇଟା ଧରି ନେବାକୁ ପଡ଼ିବ ଏବେ। ଏଇ କମନ୍ ଜିନିଷ ହେଇପାରେ, କେତେବେଳେ କମ୍ ଆସିବ, କେତେବେଳେ ବେଶୀ ଆସିବ। ଆଉ ଏଇଟା ଯେହେତୁ ଏଇ ଯେଉଁ ଦେଢ଼ ବର୍ଷ ପିରିୟଡ଼, ଯେଉଁଟା 4 ମାସ ଅଲରେଡ଼ି ଭୋଗ କରି ସାରିଲେଣି, ଏଇଟା କେବଳ ଇଣ୍ଟ୍ରୋଡକ୍ସନ୍ ଥିଲା, ଫାଉଣ୍ଡେସନ୍ ଥିଲା, ଏଇଟା ଫିଲ୍ମର ଟ୍ରେଲର ଥିଲା, ଏଇଟା କମ୍ପ୍ଲିଟ୍ ଟ୍ରେଲର ଥିଲା। फिल्म तो अभी बाकी है। तैयार हो जाओ उसके लिए, मजबूती करो अपने को, स्ट्रांग बनाओ अपने को कि ये होगा, आएगा, मैं नहीं रोक सकता, घटेगा, लेकिन क्या कर सकते हैं? पहला काम अपने को मजबूत करना है, अपने को स्ट्रांग करना है, अपने ନିଜର ଉର୍ଜାକୁ ସମନ୍ୱୟ କରିବାର ଅଛି, ବାଲାନ୍ସ କରିବାର ଅଛି, ଅଣ୍ଟା ଭିଡ଼ିକି ଠିଆ ହେବାର ଅଛି, ଯାହା ହେବ ଦେଖାଯିବ। ମୁଁ ଯଦି ମାୟୁସ ହେଲି, ମୁଁ ଯଦି ଡରିଲି, ମୁଁ ଯଦି ଭୀତଗ୍ରସ୍ତ ହେଲି, ମୋତେ ଯଦି କିଏ ବ୍ଲାକମେଲ୍ କଲା, ସେ ଆହୁରି ଆହୁରି କରିବ। ମୁଁ ଟିକେ ଏଇ ଜାଗାରେ ଟେଢ଼ା ଜ୍ୟୋତିଷ। କ'ଣ ହେଲା? ବ୍ଲାକମେଲ୍ କ ଶଳାକୁ ଏବେ କରିବ, କାଲି କାହିଁ କରିବ? ଡରଉଛି କାହିଁକି? ଏବେ କର, ବଦନାମ କରିବୁ, ଏବେ କର, କାଲି ପର୍ଯ୍ୟନ୍ତ କାହିଁ ବାକି ରଖିବୁ? କାଲି କିଏ ଦେଖିଛି ବେ? କରିକି ଶାନ୍ତି ହେଇଯା। କ'ଣ ହେବାର ଅଛି? ଏଇଟା ଗୋଟେ ନାରୀର ପଏଣ୍ଟ ଅଫ୍ ଭ୍ୟୁରୁ କହୁନି, ଏଇଟା ମୁଁ ଗୋଟେ ଟେକ୍ନିକାଲ ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ଯଦି ସାହସ ବାନ୍ଧିଲେ, ଆଉ ଯଦି କହିବେ ଚାଲ ଦେଖାଯିବ କ'ଣ କରୁଛୁ, କ'ଣ ହେଇଯିବାର ଅଛି କର। ରାହୁବାଲା କରିପାରନ୍ତିନି, ରାହୁ ମହାଦଶା ବାଲା, 9 5 ବାଲା କରିପାରନ୍ତିନି, ସେମାନେ ଓଲଟା ମୁଡ଼ି ପକାନ୍ତି ଲୋକଙ୍କୁ। ଠିକ୍ ଅଛି, କିନ୍ତୁ ଯଦି ପାରିବେ, ସାଇକୋଲୋଜିକାଲି ଯଦି ଷ୍ଟ୍ରଙ୍ଗ ହେଇପାରିବେ, ତାହେଲେ କିଛି ଅସୁବିଧା ନାହିଁ।
ମୁଁ ତାକୁ କରୁଛି ଆଜ୍ଞା ସେଇ ଜିନିଷଟା। ମୁଁ ସେ କ'ଣଟା କରିବ, ଆମେ ଅଛୁ ପା।
ନାଇଁ, କ'ଣଟା କରିବ ମାନେ ନାଇଁ କରବେ।
କରିବ ସେ? ସେଇ ଜିନିଷ।
ଏଇ ଡାଇଲଗ ହେବା ଦରକାର, କରବେ।
ବିଲକୁଲ ଡରିବାର ନାହିଁ।
ଶୁଣନ୍ତୁ, you are a girls, you are a ladies, ତେଣୁ ଏଇଟା ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ ଅଟେ। ସିଏ କଲା ପୂର୍ବରୁ 10 ଥର ଭାବିବ, ଆପଣ କଲା ପୂର୍ବରୁ ଥରେ ଭାବିବା ଦରକାର ନାହିଁ। ତେଣୁ ୱରିଡ୍ ହେବାର କିଛି ନାହିଁ, ଠିକ୍ ଅଛି? ମୋଟେ ୱରିଡ୍ ହେବାର ନାହିଁ। ପ୍ରୋବ୍ଲେମ୍ସ ଆସିବ, ଏଇଟା ସତ କଥା, କେହି ରୋକିପାରିବେନି, ହେଲା। ହଁ, ରୋକି ସିଏ ପାରିବ ଯଦି ରେଗୁଲାର। ଦୁଇଟା ରାସ୍ତା ଅଛି। ଯଦି ପଇସା ଅଛି, ପ୍ରଥମ ମାର୍ଗ ଦେଉଛି, ସଲିଡ୍ ମାର୍ଗ। ଆପଣଙ୍କୁ ପ୍ରତିବର୍ଷ ଗୋଟେ ରୁଦ୍ରାଭିଷେକ ମିନିମମ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ହେଲା। ସେକେଣ୍ଡ, if possible ସବୁଦିନ ଶିବ ମନ୍ଦିର ଯିବା ଦରକାର। ଶିବ ମନ୍ଦିର ମୁଣ୍ଡରେ ପାଣି ଟିକେ ଢାଳିଦେବେ। ରାହୁଠୁ ଯଦି ଉତ୍ତମ ଫଳ ଚାହୁଁଛନ୍ତି, ଶିବ ପୂଜା କରନ୍ତୁ। ରାହୁର ଯଦି ଏନର୍ଜି ଖତମ କରିବାକୁ ଚାହୁଁଛନ୍ତି, ବିଷ୍ଣୁ ସହସ୍ର ନାମ ତୁଳସୀ 1008। କିଏ କ'ଣ ପ୍ରୋବ୍ଲେମ୍ କରିଥାଉ, ସବ ଥଣ୍ଡା ପଡ଼ିଯିବେ, ଠିକ୍ ଅଛି?
ବିଷ୍ଣୁ ସହସ୍ର ନାମ କରିବ।
ହଁ, ତୃତୀୟ ହେଲା 1008 ମନ୍ତ୍ରରେ ତୁଳସୀ ଅର୍ଚ୍ଚନା ସହିତ ଘୃତ ଆହୁତି, ନିୟର ଆବାଉଟ୍ 3500, 4000 ଖର୍ଚ୍ଚ ଅଟେ।
1008।
ମୁଁ ଗୋଟେ ବତେଇଦେଲି, ଠିକ୍ ଅଛି? ଫ୍ରି ରାସ୍ତା ବତେଇ ଦେଉଛି। ଫ୍ରି ରାସ୍ତା ହେଲା, ରାହୁ ମହାଦଶା ଷ୍ଟାର୍ଟ ହେଇଗଲା, ରାହୁର ବେଷ୍ଟ କଣ୍ଟ୍ରୋଲ ବିନା ପଇସାରେ, କେବଳ ଯେଉଁ ପିରିୟଡ଼କୁ ଛାଡ଼ିଦେଲେ ବାକି ଟାଇମ୍ ଶିବ ମନ୍ଦିର ଯାଇକି ପାଣି ପକାଇଦେବେ, କିଛି ନାହିଁ, ଖାଲି ପାଣି ଟିକେ ପକେଇକି ଆଇବେ, ନ ଖର୍ଚ୍ଚ। ରାହୁକୁ କଣ୍ଟ୍ରୋଲ କରିବାର ମାଷ୍ଟର କି ସବୁଠୁ ବେଷ୍ଟ, ଯେଉଁମାନଙ୍କର ରାହୁ ମହାଦଶା ଅଛି। ନାଇଁ ତ ରାହୁବାଲା ଏତେ ଜଲ୍ଦି କରିପାରନ୍ତିନି, କିନ୍ତୁ ଆପଣଙ୍କର ଅଷ୍ଟମଟା ବହୁତ ମଜବୁତ ଅଛି, ସଲିଡ୍ ଅଛି।
ଅଷ୍ଟମଟା ୱିକ୍ ବୋଲି କହୁଛନ୍ତି ନା?
ନାଇଁ, ସେ ଅଷ୍ଟମ ଘରକୁ ବୃହସ୍ପତି ପଳେଇଗଲେ ନା, ତାଙ୍କର ଉଚ୍ଚ ହେଲେ ବି ଟିକେ ପାୱାର କମିଯାଉଛି ଆଉ।
ଉଚ୍ଚ ମାନେ ବୁଝି ହେଉଛି ତ କ'ଣ?
ବୃହସ୍ପତି ଉଚ୍ଚ।
ଏବେ ଭୁଲି ଯାଆନ୍ତୁ ଅଷ୍ଟମ ବୋଲି, ଗୋଟେ ମିନିଟ୍ ପାଇଁ ଭୁଲି ଯାଆନ୍ତୁ ଯେ ମୋର ଅଷ୍ଟମ ବୋଲି।
ଆଉ ଲଗ୍ନାଧିପତି ଉଚ୍ଚ।
ଅଷ୍ଟମ ବୋଲି ଭୁଲି ଯାଆନ୍ତୁ, ଏବେ ଭୁଲି ଯାଆନ୍ତୁ। ଏବେ ବୁଝନ୍ତୁ କ'ଣ। ଜେନେରାଲି ଆମେ ବର୍ତ୍ତମାନ ମାନେ ଆପଣଙ୍କ କୁଣ୍ଡଳୀରୁ ଭାବଟାକୁ, ଲଗ୍ନଟାକୁ ହଟେଇଦେବା ଆଉ ସିଧା ଆସିବା ଯେ କେଉଁ ଘରେ କିଏ ବସିଛନ୍ତି। ଅଷ୍ଟମ ଘରେ ଗୁରୁ ବୃହସ୍ପତି। ସୂତ୍ର ନମ୍ବର 1, ଖନାବଜନ କ'ଣ କହିଲା? କଙ୍କଡ଼ା ଘରେ ଥିଲେ ଯତି, ଚାକରାଣୀ ପୁଅ ଧରେ ଛତି। ଚାକରାଣୀ ଘରେ ବି ଜନ୍ମ ହେଇଥିବ, ବାସନ ମଜା ଘରେ ବି ଥିବ ନା, ସେ ଛତା ଧରିକି ବୁଲିବ। ଛତା ଧରିକି ମାନେ କ'ଣ? His life is like kingly type. ଖାଲିଟାରେ କହିନି ଚତୁରଟା ବୋଲି।
ଚତୁର।
କେତେ ଦୁଃଖ କଷ୍ଟ ପୀଡ଼ା ଆସିଯାଉ, you are the king. Your thinking process is like king. Your inner level, your lifestyle is king, 100%. କେହି କାଟି ପାରିବେନି। You may recognize or may not, that is a separate subject, but your life is kingly life. ରଜା ଯାହା ହେଇଯାଉ, କେତେ ଦୁଃଖ କଷ୍ଟ ପୀଡ଼ା ଟେନସନ୍ ଆସିଯାଉ, ମନ ମୁହଁ ସବୁ କାଳା ହେଇକି ନାଲା ହେଇଯାଉ, but you are king.
ମାନେ ମୁଁ ଜାଣିଛି, ମାନେ ଟେନସନ୍ ଆସେ, ଆସିଲେ କିନ୍ତୁ ମୁଁ ନିଜକୁ ଫେର ଧୀରେ ଧୀରେ ମନେ ପକେଇକି, ମାନେ ଭଗବାନଙ୍କୁ ମନେ ପକେଇ ପକେଇ ମୁଁ ନିଜଟାକୁ ଆଡ଼ଜଷ୍ଟ କରେ, କାହିଁକିନା ଆଗରୁ ବି ବହୁତ ପ୍ରୋବ୍ଲେମ୍ ଆସିଛି ଲାଇଫରେ। କିନ୍ତୁ ମୁଁ ସେଇଥିରୁ ପୁଣି ବାହାରିକି, ଏମିତି ନାହିଁ ଯେ ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ଇଏ ହେଇଯିବ,
ଆରେ ଛଅରେ ମଙ୍ଗଳ ବସିଛି ନା।
ସେମିତି ହୁଏନି। କିନ୍ତୁ ମୁଁ ଜାଣିପାରେ କିଏ କ'ଣ କରିପାରୁଛି କି କ'ଣ ଇଏ କରୁଛି, ସେଇଟା ଜାଣିପାରେ, କିନ୍ତୁ ମୁଁ ସେଇ ଜିନିଷଟା ରୋକିପାରେନି, କାହିଁକି ନା ମୁଁ ଇମୋସନାଲ୍ ବହୁତ।
ଖାଲି ଜାଣିପାରେନି ନାହିଁ।
ମୁଁ ସେଥିପାଇଁ ଯଦି କିଏ କିଛି ଇଏରେ କହିଦେଲା, ତାହେଲେ ମୁଁ ହଁ ଠିକ୍ ଅଛି, ଯାହା କହୁଛି ସେଇଟା କରିଦେବି।
ଆରେ ଖାଲି ଜାଣିପାରେ ନାହିଁ, ଆଗକୁ ଘଟଣା ଘଟୁଥିବା ଜିନିଷ ବି ଆଗରୁ ଜାଣି ପକାନ୍ତି। ଓପେନ୍ ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ, ଅଷ୍ଟମ ସୂର୍ଯ୍ୟ।
ସିଏ କରୁଛି ଯେ କଥା ହଉଛି କ'ଣ ନିଜକୁ ଷ୍ଟ୍ରଙ୍ଗ କରିବ।
ଆପଣଙ୍କ ଘରେ କିଏ କୋଉଠି କ'ଣଟା ଲୁଚେଇ ଥାଉ, ଆପଣଙ୍କୁ ଛାଡ଼ି ଦିଆଯାଉ।
ହଁ, ସେସବୁ ତ ଜାଣିପାରେ, ମାନେ କିଏ କ'ଣ କଥା ହେଉଥିବ ଯଦି ମୁଁ ସେଇଟା ଜାଣିପାରେ।
ବୁଝିଲା? ଏଇଠି ବସିକି କହିବେ କାଲକାଟାରେ କ'ଣ ହେଉଛି, ଯଦି ଦିମାଗ ଲାଗିଲା ବାହାରିଯିବ।
ହଁ, ସେଇ ହିସାବରେ ମୁଁ ଚାଲାକ ନୁହେଁ କି? ମାନେ କିଏ କ'ଣ କରୁଛି ନ କରୁଛି ସେଇଟା ଜାଣିପାରେ।
ଏ ଚଣ୍ଡାଳ ଠକିଦେଲା କେମିତି ତାକୁ?
ଜାଣିପାରେ, କିନ୍ତୁ ମୁଁ ସେଇ ଇମୋସନାଲ୍ ଜିନିଷଟା ଯଦି କିଏ ଗୋଟେ କହିଲା କି ମନ ଦୁଃଖ କରିକି କି ହଁ ମୋର ଏମିତି ହେଇଯାଉଛି, ଦୁଃଖ କରିକି କହିଲା, ମୋ ଅନ୍ୟର ଦୁଃଖଟା ଦେଖିଲେ ମୋତେ ଲାଗେ ଯେ ନାଇଁ, ମୋ ପାଖରେ ତ ଅଛି, ମୁଁ ହେଲ୍ପ କରିଦେବି, ସେମିତି ଟାଇପ୍ର ହୁଏ ଯେ ମୋର ତ କିଛି ଅସୁବିଧା ନାହିଁ ନା, ସେଇ ଲୋକଟା ଅସୁବିଧାରେ ଅଛି ଆଉ ମୁଁ ଦେଇଦିଏ, ଏମିତି ଟାଇପ୍ର, ମାନେ ଫାଇନାନ୍ସିଆଲ ମ୍ୟାଟରରେ କହୁଛି। ତ ମୋର ସେଇ ଜିନିଷଟା ହୁଏ।
ମୁଁ ସବୁଆଡ଼େ ସେମିତି, ଅଫିସରେ ବି ସେମିତି। ଅଫିସରେ ସମସ୍ତେ ଜାଣିଛନ୍ତି ଯେ ଇଏ ବହୁତ ମାନେ ସଫ୍ଟ ନେଚରର।
ହୁଁ ହୁଁ
ମାନେ ମୋ ଟିମ୍ରେ ଯେଉଁ ପିଲା ଅଛନ୍ତି, ଜୁନିୟର ପିଲା, ସେମାନେ ବି କିଛି ଦିନ ପରେ ଆଉ ମାନିବା ଛାଡ଼ି ଦିଅନ୍ତି ଯେ ଇଏ କିଛି କହିବନି ଆମକୁ ଷ୍ଟ୍ରିକ୍ଟଲି।
ହୁଁ ହୁଁ ହୁଁ
ତ ମୁଁ ସେଇ ଷ୍ଟ୍ରିକ୍ଟଲି ସେଇ ଜିନିଷଟା କହିବା ଜିନିଷଟା କରିପାରେନି। ମାନେ କିଏ ଯଦି କହିଲା, ତାକୁ ମନା କରିପାରେନି।
ହୁଁ
ମୁଁ ଜାଣିପାରେ ମୋ ଟିମ୍ରେ ପିଲା ବି କ'ଣ ମୋ ସହିତ ଇଏ କରୁଛନ୍ତି ଯେ ହଁ, ଠକିକି ପଳେଇଲେ ଛୁଟିରେ, ସେଗୁଡ଼ା ସବୁ ଜାଣିପାରେ। କିନ୍ତୁ ମୁଁ ତାଙ୍କୁ ରୋକିପାରେନି ଯେ ହଁ, କାହିଁ ଗଲ, ଇଏ କଲ, ରାଗିକି ଯେଉଁ ଗାଳି ଦେବା, ସେଇ ଜିନିଷଟା କରିପାରେନି।
ହୁଁ, ଠିକ୍ ଅଛି।
ମୋର ସେଇ ପ୍ରୋବ୍ଲେମଟା, ମୁଁ ମାନେ କାହାକୁ ଓଲଟାକିରି କହିପାରେନି କିଛି। କିନ୍ତୁ ମୁଁ ଜାଣିପାରେ ଯେ ହଁ, ଏଇଟା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୁଁ ସେଇ ଜିନିଷଟାକୁ ରୋକିପାରୁନି।
ହୁଁ ହୁଁ
ଆଉ ଏବେ ଏଇ କେସ୍ରେ ତ ମୁଁ ବିଲକୁଲ ବି ମାନେ କେମିତି ଗୋଟେ ଲାଗୁଛି ଯେମିତି କିଏ ଗୋଟେ ବାନ୍ଧି ଦେଇଛି। ମୁଁ ଚାହୁଁଛି ଯେ ନାଇଁ, ମନା କରିବି, କିନ୍ତୁ ତଥାପି ମନା କରିପାରୁନି, ଏମିତି ଟାଇପ୍ର ଲାଗୁଛି ଗୋଟେ।
ନାଇଁ ନାଇଁ, ହୁଁ ହୁଁ ନାହିଁ, ସେମିତି କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି। ସମସ୍ୟା ଆସିବ।
ଆଉ ମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଲାଗୁଛି, ମାନେ ଲାଗୁଛି କେମିତି ଗୋଟେ ଛଟପଟ ଟାଇପ୍ର ଲାଗୁଛି ଏଇ ରାହୁ ଆସିଲା ପରଠୁ, ବୋଧେ ଲାଷ୍ଟ ଇୟର ସେପ୍ଟେମ୍ବର ସେମିତି ପରଠୁ।
ହଁ, ନିହାତି। ସେ ଆସୁ ଆସୁ ପଶିବା ପୂର୍ବରୁ ଗୋଟେ ରୁଦ୍ରାଭିଷେକ କରିଦେବାର ଥିଲା।
ଆଗରୁ କରିବ।
ଏବେ କରିଦେବାର ଥିଲା। ଏବେ 22/1ରୁ ଆସିଲା ନା।
କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି, ଆମେ ଠାକୁରଙ୍କୁ ପୂଜା କରୁଛୁ, ଗୁରୁଙ୍କୁ ପୂଜା କରୁଛୁ।
ହଁ।
ଆମେ ଗୁରୁଙ୍କୁ ବହୁତ ମାନେ ଟ୍ରଷ୍ଟ କରୁ କି ଆମକୁ ସେ ବଞ୍ଚଉଛନ୍ତି, ଆମ ସାଙ୍ଗରେ ଅଛନ୍ତି।
ହୁଁ ହୁଁ, ଅଛନ୍ତି ନା।
ଏଇ ଜିନିଷଟା ଯୋଗୁଁ ଆମେ ବହୁତ ଜିନିଷ ବଞ୍ଚୁଛୁ ଆଜ୍ଞା।
ହଁ, ବହୁତ ବଢ଼ିଆ।
ଲାଇଫ୍ର ଏକ୍ସପିରିଏନ୍ସ ଏଇଟା।
Correct, I accept, I agree.
ଆମେ ଏବେ ବି ତାଙ୍କୁ, ମୁଁ ବି ତା ପାଇଁ ଜଣଉଛି, ସବୁବେଳେ ଜଣଉଛି।
ହୁଁ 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 ଶୁଣନ୍ତୁ, ଆପଣ ଜଣାଉଛନ୍ତି, ଗୁରୁଙ୍କର ଆଶୀର୍ବାଦରେ ଅଛନ୍ତି, ଏସବୁ ଏକଦମ ଓକେ, ମନା ନାହିଁ।
ଆଉ ଆମର ଯେଉଁ ପ୍ରାରବ୍ଧ, ଏଇ ଯେଉଁ ଗ୍ରହ ଦଶା, ଏଇଟା ଆମର ପ୍ରାରବ୍ଧ ଆମ ସହିତ ଆସିଛି।
ହଁ ହୁଁ ହୁଁ
ଏଇଟା ଘଟିବ ହିଁ ଘଟିବ।
ହଁ,
ବଞ୍ଚେଇବେ ତ ଆମକୁ ଆମ ଗୁରୁ ହିଁ ବଞ୍ଚେଇବେ, ଯେତିକି ବଞ୍ଚେଇବେ।
ନିହାତି, ଏକଦମ ଠିକ୍ କହୁଛ।
ଆଉ ଆମର ଗୋଟେ ୱିଲ୍ ପାୱାରଟା ବହୁତ ହେବା ଦରକାର, ଆମେ ଭାଙ୍ଗିବାନି ବାସ୍।
ହୁଁ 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 ଏକଦମ।
ତାକୁ ସବୁବେଳେ ସିଏ ବହୁତ ଜିନିଷ ମୋତେ ଲୁଚେଇ ଦେଲା ଭିତରେ, ନହେଲେ ମୁଁ ତାକୁ ସବୁବେଳେ ଗାଇଡ଼ କରେ, ତା ପଛରେ ମୁଁ ସବୁବେଳେ ଥାଏ।
ନା, ସିଏ ଲୁଚେଇବା ବାଲା କେହି ନୁହଁ, ସିଏ ଲୁଚେଇବାକୁ ବାଧ୍ୟ।
ହଁ, ସେ ବାଧ୍ୟ, ସେଇଟା ମୁଁ କହୁନି, ତାକୁ ଦୋଷ ଦଉନି।
ହଁ
ସିଏ ତା ଭିତରେ ଯେଉଁ ଜିନିଷଟା ହେଉଛି, ଗ୍ରହର ଯେଉଁ କାମଟା, ସିଏ ସେଇଥିରେ ଯିବ, ତାଙ୍କ ପଛରେ ଯିବ।
ହଁ, ସେ ଲୁଚେଇବ।
କିନ୍ତୁ ସେଇ ଜିନିଷକୁ ତ ଆମକୁ ଓଭରକମ୍ କରି ଆଗକୁ ଆସିବାକୁ ପଡ଼ିବ। ଆମେ ଯେତେବେଳେ ଜାଣିପାରୁଛେ ଏଇ ଜିନିଷଟା ହେଉଛି, ତ ଆମେ ଯଦି ତା ସହିତ ଭାସିଯିବା କେମିତି ହେବ?
ହୁଁ
ଆମେ ଚେଷ୍ଟା ତ କରିବା ନା ଭାସିବା ପାଇଁ,
ହୁଁ ହୁଁ ଆପଣ ବୁଝୁନାହାନ୍ତି କଥାଟା।
ଚେଷ୍ଟା ତ କରିବା ନା।
ଏ ଲୋକ, ଆପଣ ପରା ଜ୍ୟୋତିଷ ଜାଣିଛନ୍ତି ବୋଲି କହୁଛନ୍ତି।
ହଁ, ଟିକେ ଟିକେ ଜାଣିଛି।
ଲଗ୍ନରୁ ସପ୍ତମରେ ହେଲା ମିଥୁନ ରାଶି।
ହଁ, ଶୁକ୍ର ଅଛନ୍ତି ସେଠି।
ମିଥୁନ ରାଶି ମିତ୍ର ଗୃହୀ ହେଲେ।
ହୁଁ, ମିତ୍ର ଗୃହୀ।
अब ଏଇଠୁ ଗଲା କୁଆଡ଼େ? ସପ୍ତମାଧିପତି କୁଆଡ଼େ ଗଲା?
ଅଷ୍ଟମ ପଳେଇଲା।
ଅଷ୍ଟମ ସ୍ଥାନ ମାନେ କ'ଣ?
ଖରାପ।
ଗୁପ୍ତ। ଖରାପ କାହିଁ କହନ୍ତି?
ଡେଥ୍।
ଖରାପ କେହି ନୁହନ୍ତି, ସମସ୍ତେ ଭଲ, ଖରାପ କେହି ନାହିଁ। ଅଷ୍ଟମ ବି ଖରାପ?
ହୁଁ।
ଅଷ୍ଟମଠୁ ତ ଗ୍ରେଟ୍ ହାଉସ୍ ନାହିଁ କିଛି। ଅଷ୍ଟମ ଭଳିଆ ମାନେ ଜୀବନରେ ଉନ୍ନତି ଦେବା ବାଲା କେହି ନାହାନ୍ତି।
ସେ କ'ଣ କଲା ତାହେଲେ ତା ଲାଇଫରେ?
ଅଷ୍ଟମକୁ ଗଲା ନା, ତା ମାନେ କ'ଣ? ଇଏ ଯଦି ବାହା ହେଇଥାନ୍ତା, ଫାଷ୍ଟ ମ୍ୟାରେଜ୍ 100% ଡିଭୋର୍ସ, ପୃଥିବୀରେ କେହି ରୋକିପାରିବେନି।
ଅଲରେଡ଼ି ହେଇସାରିଛି।
ହେଁ, ସେଇ ଚାଲିଛି।
ହେଇସାରିଛି। ତାର ମ୍ୟାରେଜ ଲାଇଫ ନାହିଁ।
କାହାର?
ତାର ଏବେ।
କିଏ କହିଲା?
ତ କୁହନ୍ତୁ ସେଇଟା ମୋତେ, ମୁଁ ତ ଆସିଛି ତା ସହିତ, ସେଥିପାଇଁ।
ଫାଷ୍ଟ ମ୍ୟାରେଜ୍ ଡିଭୋର୍ସ ହେଇସାରିଛି।
ହଁ।
ଓକେ, ସେକେଣ୍ଡ?
ସେ ରହିନି ତାର ଏକଦମ, ତାର ମାନେ କ୍ଲିନ୍ କେସ୍ଟା।
ହଁ,
ଫୋର୍ଥ ଡେ ଆମେ ନେଇକି ଆସିଗଲୁ। ତାପରେ ଯେଉଁ ନଲ୍ ଆଣ୍ଡ ଭଏଡ଼ କେସ୍ ହୁଏ, ସେଇଟା ଡିଭୋର୍ସ କେସ୍ ଏକ୍ଜାକ୍ଟଲି ନୁହଁ, କିନ୍ତୁ ସେପାରେସନ୍।
ସେପାରେସନ୍ ହେଲା।
ହୁଁ, ସେଇଟା 2007।
ତାପରେ ଏବେ ସେକେଣ୍ଡ, ଏବେ ଯେଉଁ କଥାଟା କହୁଛନ୍ତି, ସେଇ ହଜବେଣ୍ଡ ଦ୍ୱାରା କହୁଛନ୍ତି ନା ଅଲଗା ଗୋଟେ ବୟଫ୍ରେଣ୍ଡ ସହିତ ରିଲେସନ୍?
ନାଇଁ, ଆଉ ଗୋଟେ ପିଲାଟେ, ତାର ଗୋଟେ କ୍ଲାସମେଟ୍। ଆମେ ବି ରାଜି ହେଇକି ତା ବାହାଘର ବି ଠିକ୍ କରିଦେଇଥିଲୁ।
ହଁ ହଁ
ହେଲା, 2020 ମସିହାରେ। ଏମିତି ଗୋଟେ ପରିସ୍ଥିତି ହେଲା, ସେ ପିଲାଟା ଏମିତି ଜେଲକୁ ପଳେଇଲା, ତ ଆମେ ତାକୁ ମନା କରିଦେଲୁ, ଆଉ ହେଇପାରିବନି।
ହୁଁ
ତାପରେ ବି ସିଏ ତା ସହିତ ମାନେ ଫ୍ରେଣ୍ଡସିପ୍ ଟାଇପ୍ର ରହିଲା, କିନ୍ତୁ ତା ଭିତରେ ସବୁ ଗଡ଼ବଡ଼ ଭିତରେ ହେଇଯାଇଛି।
ଭଗବାନ ଭଗବାନ।
ବହୁତ ଜିନିଷ ସେ କହିନି ଆମକୁ।
ଦେଖନ୍ତୁ, ଆପଣ ଯେତେବେଳେ ସପ୍ତମ ସ୍ଥାନ ବିବାହ ଦେଖିଲେ, ସେକେଣ୍ଡ ମ୍ୟାରେଜ୍ ବା ସେକେଣ୍ଡ ଆଫେୟାର୍ସ କେଉଁଠୁ ଦେଖିବେ?
ହୁଁ। କୋଉଠି ଦେଖିବି ମୁଁ ସେଇଟା ଜାଣିଛି।
ସପ୍ତମରୁ ପୁଣି ଦୁଇ ଘର ଆଗକୁ ପଳେଇବେ।
ଆଚ୍ଛା, ଠିକ୍ ଅଛି, ନବମ।
କିଏ ବସିଛି?
ଶନି ରାହୁ।
କ'ଣ କରିବ?
ଠକିବ।
ହେଲା, ଶ୍ରାପିତ ଦୋଷ ବନେଇଲା।
ହୁଁ।
ଏବେ ଥାର୍ଡ଼ ଖୋଜିବା।
ଥାର୍ଡ଼।
ପୁଣି ଦୁଇଟା ଘର ଆଗକୁ ପଳାନ୍ତୁ।
ହୁଁ।
କିଏ ବସିଛି?
ଦୁଇଟା ଘର ଆଗକୁ ଯିବା।
ହଁ।
ନାଇନ୍ଥ, ତୁଳା ଘର।
ହଁ, କିଏ ପଡ଼ିଲା? କିଏ ବସିଲା?
ଶୁକ୍ର। ସେଠି କିଏ ବସିଲେ? ଶୁକ୍ର ସେଠି ବସିଲେ ସପ୍ତମରେ।
ହଁ, ହେଲା।
ଶୁକ୍ର ଏ ସପ୍ତମରେ ବସିଲେ। ହୁଁ।
ଏବେ ଯଦି ଆପଣ ନାଇନ୍ଥ ପ୍ଲସ୍ ଟୁ କେତେ ନମ୍ବର ଘର ଆସିଲା?
11th।
11th ଆସିଲା। ଲାଭାଧିପତି, ଉତ୍ତରାତ୍ତର ଉନ୍ନତି ସ୍ଥାନ ଏବଂ ବିକାଶର ସ୍ଥାନ ଅଟେ। ଆଉ ଏଇଠି ୟାର ଲର୍ଡ଼ କେତେବେଳେ ବି ଗଲତ ଫଳ ଦେବ ନାହିଁ। ଯେଉଁଠି ବସିବ ତାକୁ ବଢ଼େଇବ।
ମଙ୍ଗଳ, ହଁ, ମଙ୍ଗଳ। 11th house ହେଲେ ମଙ୍ଗଳ ତାର।
11th ମଙ୍ଗଳ ହେଲା ନା?
ହଁ, ମଙ୍ଗଳ ହେଲେ ସିକ୍ସ ହାଉସ୍ରେ ବସିଲେ।
କେଉଁଠି ବସିଲା? ଠିକ୍ ହେଲା ନା?
ହଁ।
କମ୍ପାକ୍ଟ ଛଅରେ ଯାଇକି ବର୍ବାଦ ହେଲା, ନୋ ଡାଉଟ୍, କିନ୍ତୁ ମଙ୍ଗଳ ପାଇଁ ତ ଉତ୍ତମ ସ୍ଥାନ ଷଷ୍ଠ ସ୍ଥାନ, ସଲିଡ୍ ଫଳ ଦିଅନ୍ତି ସେଇଠି।
ହୁଁ। ହୁଁ। ବର୍ତ୍ତମାନ କ'ଣ ହବ? ଏବେ ଯାହା ଗଲା, ୱାନ୍ କଣ୍ଡିସନ୍ ୱାନ୍ କଲା, କଣ୍ଡିସନ୍ ଟୁ ବି ପଳେଇଲା।
ହଁ ହଁ,
ଏବେ ନେକ୍ସଟ ଥାର୍ଡ଼ କଣ୍ଡିସନ୍ କ'ଣ ଆସିବ?
ଥାର୍ଡ଼ କଣ୍ଡିସନ୍ ତ ଅଛି, ଦେଖାଯାଉଛି। ରାହୁ ମହାଦଶା ତ ନାଟକ କରେଇବ।
କ'ଣ କରିବ?
କ'ଣ କରିବ ମିନ୍ସ ରାହୁ ମହାଦଶା ବର୍ତ୍ତମାନ ତାର ଫିଲ୍ମଟା ଷ୍ଟାର୍ଟ କରିବ। ଯେଉଁ ଫିଲ୍ମ ଦେଖେଇବ, ସେଇଗୁଡ଼ାକ ସବୁ ମାନେ ଛାୟାତ୍ମିକ ସମସ୍ୟା ତିଆରି କରିବ।
ମାନେ ଗୋଟେ ଟାଇପ୍ର ଧୋକା ଟାଇପ୍ର।
ଭ୍ରମାତ୍ମକ ଏଁ?
ଧୋକା ଟାଇପ୍ର।
ହଁ, ସ୍ୱାଭାବିକ।
ତାପରେ ତାମାନେ
ଏଇଟା ମୁଁ ୟାଙ୍କ ସହିତ ଡିସ୍କସନ୍ କରିପାରିବିନି, ସରି। ଟିକେ ଏଲୋନ୍ ଟାଇମ୍ରେ ଆସି ଏଇସବୁ କେସ୍ ଗୁଡ଼ାକରେ ମୁଁ PhD holder. ଏଠି ବସି ବସିକି ମୁଁ PhD, I understand, ବୁଝିଯାଉଛି। ତେଣୁ ମୁଁ କିଛି ଫର୍ମୁଲା ଦେବି, ଠିକ୍ ଅଛି? ଆଚ୍ଛା ଆଚ୍ଛା ଲୋକକୁ ପାଣି ପିଆ ସରିଛି, ପାଣି ପିଆଇଦେବେ, don't worry, okay? ଆଉ ଏଇ ସବୁ ଟେନସନ୍ ହେବାର କିଛି ନାହିଁ। ମୁଁ ଗୋଟିଏ ଲାଇନ୍ରେ କହିଦେଉଛି, ରାହୁ ମହାଦଶା ଷ୍ଟାର୍ଟ ହେଲା, you start Mrutyunjay ମନ୍ତ୍ର, ଠିକ୍ ଅଛି? ଟାର୍ଗେଟ୍ 1,25,000। ତାପରେ ରୁଦ୍ରାଭିଷେକ। ଯେଉଁଦିନ 1,25,000 ସାରିଦେବ, ମୋ ପାଖକୁ ଆସ, ଠିକ୍ ଅଛି? ତାପରେ କ'ଣ କ'ଣ ସମସ୍ୟା ସେଟା ମୁଁ ବତେଇବି।